ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ ଦାସ ସ୍ୱାଗତ କରୁଛି ମା ମଙ୍ଗଳା କ୍ରିଏସନର ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଭଗବତୀ କୃପାମୟୀ, କରୁଣାମୟୀ, କଲ୍ୟାଣମୟୀ, ମଙ୍ଗଳମୟୀ ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ। ଆଜିର ବିଷୟବସ୍ତୁ କଣ ଆପଣମାନେ ଥମ୍ବନେଲ ଦେଖିକି ବୁଝି ସାରିବେଣି, ତଥାପି ମୁଁ ଆପଣମାନଙ୍କୁ କହି ରଖୁଛି। ଆଜିର ବିଷୟବସ୍ତୁ ହେଉଛି ମବ୍ୟାହୃତି ହୋମର ମନ୍ତ୍ର ଗୁଡ଼ିକ ସବୁ କଣ କଣ, ସେ ବିଷୟରେ ଆଜି ଆମେ କଥା ହେବା। ଦୟାକରି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦୟାପୂର୍ବକ ଜଲ୍ଦି ଯାଇକି ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ଯେଉଁ ସମୟରେ ଯେଉଁ ମୁହୂର୍ତ୍ତରେ ଭିଡିଓ ଗୁଡ଼ିକ ଅପଲୋଡ କରିବି, ଆପଣମାନଙ୍କ ସମ୍ମୁଖକୁ ସଙ୍ଗେ ସଙ୍ଗେ ଯାଇ ନୋଟିଫିକେସନ ମାଧ୍ୟମରେ ପହଞ୍ଚିଯିବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବିନମ୍ର ଅନୁରୋଧ। ଯେଉଁମାନେ କର୍ମକାଣ୍ଡ ଶିକ୍ଷା ଶିଖୁଛନ୍ତି, ତ ସେମାନଙ୍କୁ ଯଦି ମୋ ଭିଡିଓ ଦେଖିକି କଷ୍ଟ ହେଉଥାଏ ତାହେଲେ ଶିଖିବା ପାଇଁ, ତାହେଲେ ମୁଁ ଯାହା କହୁଛି ଏକ ଖାତା ସାହାଯ୍ୟରେ ଲେଖିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ସୁବିଧା ହେବ ମନେ ରଖିବା ପାଇଁ। ତ ଆସନ୍ତୁ ଜାଣିବା ମବ୍ୟାହୃତି ହୋମ କଣ, ମବ୍ୟାହୃତି ହୋମ କେଉଁ କେଉଁ ମନ୍ତ୍ରରେ କରାଯାଇଥାଏ, ମବ୍ୟାହୃତି ହୋମ କାହାକୁ କାହାକୁ ଆମେ ଦେଇଥାଉ, ସେ ବିଷୟରେ ଆଜି କଥା ହେବା। ମବ୍ୟାହୃତି ହୋମ ଆମେ ତିନି ଜଣଙ୍କୁ ଦେଇଥାଉ, କିନ୍ତୁ ଚାରି ଥର ଆମେ କରିଥାଉ। କାହାକୁ କାହାକୁ ନା ଅଗ୍ନି, ବାୟୁ, ସୂର୍ଯ୍ୟ ଏବଂ ଅଗ୍ନି, ବାୟୁ, ସୂର୍ଯ୍ୟ। କଥାଟା ବୁଝି ନ ହେଉଥିଲେ ବି ଆଉ ଥରେ ମୁଁ ଆପଣଙ୍କୁ କହୁଛି। ପ୍ରଥମତଃ ଆମେ ଅଗ୍ନିଙ୍କୁ ଦବା, ତାପରେ ଆମେ ବାୟୁ ଦେବତାଙ୍କୁ ଦବା, ତାପରେ ଆମେ ସୂର୍ଯ୍ୟ ଦେବତାଙ୍କୁ ଦବା, ତାପରେ ଅଗ୍ନି, ବାୟୁ, ସୂର୍ଯ୍ୟ ଏ ତିନି ଜଣଙ୍କୁ ଏକାଥରକରେ ଆମେ ଦବା। ସେ ହଉଛି ମବ୍ୟାହୃତି ହୋମ। ମବ୍ୟାହୃତି ହୋମର ମନ୍ତ୍ର କଣ କଣ, ମୋ ପାଖରେ ପୁସ୍ତକ ଅଛି, ପୁସ୍ତକ ସାହାଯ୍ୟରେ ଆପଣମାନଙ୍କୁ ବିଦ୍ୟା ପ୍ରଦାନ କରୁଛି। ଏହା ସମ୍ପୂର୍ଣ୍ଣ ମାତ୍ରାରେ ନିର୍ଭୁଲ ଅଟେ, ଦୟାପୂର୍ବକ ଚିନ୍ତିତ ହେବେ ନାହିଁ। ପୁସ୍ତକର ନାଁ ହେଉଛି କର୍ମକାଣ୍ଡ ଶିକ୍ଷା। ମତେ ବହୁତ ଜଣ ସବସ୍କ୍ରାଇବର ମାନେ ପଚାରୁଛନ୍ତି, ନା ପୁସ୍ତକର ନାଁ କଣ? କର୍ମକାଣ୍ଡ ଶିକ୍ଷା ଦ୍ୱିତୀୟ ଭାଗ ପୁସ୍ତକର ନାଁ। ତ ଆସନ୍ତୁ ଜାଣିବା ମବ୍ୟାହୃତି ହୋମ। ପ୍ରଥମତଃ ଧ୍ୟାନ ପୁଷ୍ପଟି ଧରି, ଏକ ରକ୍ତ ପୁଷ୍ପ ଧରି ଅଗ୍ନିଙ୍କୁ ଧ୍ୟାନଟିଏ ଦେବେ। ସେ ଧ୍ୟାନର ମନ୍ତ୍ରଟି ମୁଁ ପଢୁଛି, ମନ ଦେଇ ଶୁଣନ୍ତୁ। ଓମ୍ ମୁକ୍ତା ବିଦ୍ରୁମ ପୀତ ନୀଳ ଧବଳ ଛାଇ ମୁଖାମ୍ବୋରୁହେ ରଜଗତା ମିନ୍ଦୁ ନିବଦ୍ଧ ରତ୍ନ ମୁକୁଟା ତତ୍ତ୍ୱାର୍ଥ ବର୍ଣ୍ଣାତ୍ମିକା ଗାୟତ୍ରୀଂ ବରଦା ଭୟଙ୍କୁଶକସା ଶୂଳଂ କପାଳಂ ଗୁଣ ଶଙ୍ଖଂ ଚକ୍ରମଥାରବିନ୍ଦ ଯୁଗଳ ହସ୍ତୈର୍ବହନ୍ତେ ଭଜେ। ଧ୍ୟାନ ପୁଷ୍ପಂ ସମର୍ପୟାମି। ଏଇ ମନ୍ତ୍ର ମାଧ୍ୟମରେ ଅଗ୍ନିକୁଣ୍ଡକୁ ଏକ ଧ୍ୟାନ ପୁଷ୍ପଟିଏ ଦେବେ। ତାପରେ ହୋମ, ଋଷି ଛନ୍ଦ ଆଉ ମନ୍ତ୍ର ମୁଁ ଦୁଇଟି ଯାକ କହୁଛି, ମନ ଦେଇ ଶୁଣନ୍ତୁ। ପ୍ରଥମତଃ ଋଷି ଛନ୍ଦ। ଓಂ ଭୂରିତି ମନ୍ତ୍ରସ୍ୟ ପ୍ରଜାପତି ଋଷି ଗାୟତ୍ରୀ ଛନ୍ଦ ଅଗ୍ନିର୍ଦେବତା ମବ୍ୟାହୃତି ହୋମେ ବିନିଯୋଗ। ଇଏ ଗଲା ଋଷି ଛନ୍ଦ। ତାପରେ ସୃଚ ଆଉ ଶ୍ରୁବ। ସୃଚ ଆପଣମାନେ କଣ ଜାଣିଛନ୍ତି? ସୃଚରେ ଚାରିଥର ଶ୍ରୁବ ସାହାଯ୍ୟରେ ଘିଅ ଦେବେ। ଓମ୍ ଋଗ୍ବେଦାୟ ନମଃ, ଓମ୍ ୟଜୁର୍ବେଦାୟ ନମଃ, ଓମ୍ ସାମବେଦାୟ ନମଃ, ଓମ୍ ଅଥର୍ବବେଦାୟ ନମଃ କହିକି ସୃଚରେ ଘିଅ ଦେବେ। ସୃଚ ସହିତ ଶ୍ରୁବ, ସୃଚ ଉପରେ ଏମିତି ଶ୍ରୁବଟିକୁ ରଖିକି ଏକାଥରକେ ମନ୍ତ୍ର ପଢି ଆହୁତି ଦେବେ। ସେ ମନ୍ତ୍ର କଣ? ଓମ୍ ଭୂଃ ସ୍ୱାହା ଇଦಂ ଭୂ ଅଗ୍ନୟେ ନମଃ। ବୁଝିପାରିଲେ? ଇଏ ହଉଛି ପ୍ରଥମ ଅଗ୍ନିଙ୍କୁ ଯେତେବେଳେ ଆମେ ଆହୁତି ଦେବା ତାର ପ୍ରଥମ। ତାପରେ ଆସିବେ ବାୟୁ।
ସେଇଭଳି ଭାବରେ ଓମ୍ ଭୁବଃ ଇତି ମନ୍ତ୍ରସ୍ୟ ପ୍ରଜାପତି ଋଷି ଉଷ୍ଣିକ ଛନ୍ଦ ବାୟୁର୍ଦେବତା ମବ୍ୟାହୃତି ହୋମେ ବିନିଯୋଗ। ହେଇଗଲା ବାୟୁ ଦେବତାଙ୍କର ଋଷି ଛନ୍ଦ। ତାପରେ ଆସିବ ସେଇ ଏକା ଗୋଟିଏ କଥା, ସୂଚରେ ସ୍ରୁବ ମାଧ୍ୟମରେ ଚାରିଥର ଘିଅ ଦେବେ। ଋଗ୍ବେଦାୟ ନମ, ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବବେଦାୟ ନମଃ। ଦେଇ ସାରିଲା ପରେ ମନ୍ତ୍ର ପଢିକି ଏକାଥରକରେ ଆହୁତି ପ୍ରଦାନ କରିବେ ଅଗ୍ନିକୁ। ଓମ୍ ଭୁବଃ ସ୍ୱାହା ଇଦଂ ଭୁବଃ ବାୟବେ ନମଃ। ହେଇଗଲା ବାୟୁ ଦେବତାଙ୍କର ଆହୁତି। ତାପରେ ଆସିବେ ସୂର୍ଯ୍ୟ ଋଷି ଛନ୍ଦ। ଓମ୍ ସ୍ୱରିତି ମନ୍ତ୍ରସ୍ୟ ପ୍ରଜାପତି ଋଷି ଅନୁଷ୍ଟୁପ ଛନ୍ଦ ସୂର୍ଯ୍ୟ ଦେବତା ମବ୍ୟାହୃତି ହୋମେ ବିନିଯୋଗ। ସୂଚରେ ସ୍ରୁବ ସାହାଯ୍ୟରେ ଚାରିଥର ଘିଅ ଦେବେ। ସେଇ ଗୋଟିଏ ଋଗ୍ବେଦାୟ ନମଃ, ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବବେଦାୟ ନମଃ। ସ୍ରୁବେନ ସୃଚି, ସ୍ରୁବ ଆଉ ସୃଚ ଦୁଇଟି ଯାକ ଏକାଥରକ ଧରିକି ଆହୁତି ପ୍ରଦାନ କରିବେ। ସେ ମନ୍ତ୍ର କଣ? ଓମ୍ ସ୍ୱହ ସ୍ୱାହା ଇଦಂ ସୂର୍ଯ୍ୟାୟ ନ ମମ। ହେଇଗଲା ସୂର୍ଯ୍ୟଙ୍କର। ତାପରେ ଅଗ୍ନି, ବାୟୁ, ସୂର୍ଯ୍ୟ ଏ ତିନି ଜଣଙ୍କୁ ଏକାଥରେ ଆହୁତି ପ୍ରଦାନ କରିବେ ଗୋଟିଏ ଥରକରେ। ଋଷି ଛନ୍ଦ। ଓମ୍ ଭୂର୍ଭୁବ ସ୍ୱଃ ଇତସ୍ୟ ମନ୍ତ୍ରସ୍ୟ ପ୍ରଜାପତି ଋଷି ଗାୟତ୍ରୀ ଉଷ୍ଣିକ ଅନୁଷ୍ଟୁପ ଛନ୍ଦାଂସି ଅଗ୍ନି ବାୟୁ ସୂର୍ଯ୍ୟ ଦେବତା ସମସ୍ତମବ୍ୟାହୃତି ହୋମେ ବିନିଯୋଗ। ସୂଚରେ ସ୍ରୁବ ମାଧ୍ୟମରେ ଘିଅ ଦେବେ। ଓମ୍ ଋଗ୍ବେଦାୟ ନମଃ, ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବବେଦାୟ ନମଃ। ଦେଇ ସାରିଲା ପରେ ତାପରେ ଓମ୍ ଭୂର୍ଭୁବଃ ସ୍ୱଃ ସ୍ୱାହା ଇଦଂ ଅଗ୍ନି ବାୟୁ ସୂର୍ଯ୍ୟେଭ୍ୟୋ ନମଃ। ଇଏ ଗଲା ଚାରୋଟି ମନ୍ତ୍ରରେ କେମିତି ଅଗ୍ନି, ବାୟୁ, ସୂର୍ଯ୍ୟଙ୍କୁ ଆମେ ଆହୁତି ଦେଇଥାଉ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିଲି। ଆର ନାଁ ଥିଲା ମବ୍ୟାହୃତି ହୋମ। ପ୍ରଥମତଃ ଯେତେବେଳେ ଆମେ ଆହୁତି ଦବା, ଏଇ ମନ୍ତ୍ରରେ ଆମେ ଆହୁତି ଦେଇଥାଉ। ତ ଯାହା ବି ହଉ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଗୋଟିଏ ଭିଡ଼ିଓ ନେଇକି ଆସୁଛି। ଯଦି ଆଜି ସମୟ ମିଳେ ତାହେଲେ ଆଜି ସନ୍ଧ୍ୟାରେ ଭିଡ଼ିଓଟି ଅପଲୋଡ ହେବ। ଯଦି ଆଜି ସମୟ ନ ମିଳିଲା ତାହେଲେ କାଲି ଭିଡ଼ିଓଟି ଅପଲୋଡ ହେବ। କିଛି କଥା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହେଁ, ତ ସେଥିବେଳ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। ଯାହା ବି ହଉ, ଆଜିର ବିଷୟବସ୍ତୁ ପାଇଁ ମୋତେ ବିଦାୟ ଦିଅନ୍ତୁ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଭବାନୀ। ସମସ୍ତେ ଭଲରେ ଥାନ୍ତୁ।